ଗୁଣାୟ ନମସ୍ତଭ୍ୟ ସାଧୁପ୍ରାୟ ନମୋ ନମଃ। ଏ ହେଉଛି ସୁଧର୍ମା ପରି ସଭା। ସ୍ୱର୍ଗପୁରରେ ଦେବତା ଗଣ ମାନେ ସଭା କରନ୍ତି, ତେଣୁ ମର୍ତ୍ତ୍ୟପୁରରେ ମଧ୍ୟ ଏ ହେଉଛି ସଭା। ତେଣୁ ବାବୁରେ, ଗୁରୁକୁ ଟିକେ ବର୍ଣ୍ଣନା ଗୋଟିଏ ପଦ। ହେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଲକ୍ଷ୍ୟ ଦିଅନ୍ତୁ ପଣ୍ଡିତ ମଣ୍ଡଳୀ, ଗୋଟିଏ ଉପରେ ମଙ୍ଗଳାଚରଣ, ଆଶୀର୍ବାଦକ ମଙ୍ଗଳାଚରଣ। ପ୍ରଭୁ ବିରାଜମାନ ଅଛନ୍ତି ଚଢ଼ା 9 ନମ୍ବର। ତେଣୁ ଆଜି କେମିତି ମଦ୍ୟପାନ କରୁଛନ୍ତି ନରେ, କିନ୍ତୁ ସେ ମଦ୍ୟକୁ ଖାଇବା ହେଉଛି ମନା। କିନ୍ତୁ କେଉଁ ମଦକୁ ପାନ କଲେ ଶାନ୍ତି ସୁଘର ସମାଜ, ନୀତି ଶିକ୍ଷା ସବୁ ମିଳିପାରିବ। ବାବୁରେ, କେଉଁ ମଦକୁ ପିଇଲେ ଏ ଶାନ୍ତି ହୃଦୟ ସ୍ଥାନ ପାଏ? ତେଣୁ କେଉଁ କେଉଁ ମଦ ବାବୁ, ଭାଗବତରେ ଲେଖା ଅଛି। ବାବୁରେ, କିପରି ମଦକୁ ଆରମ୍ଭ କଲେ, ସେ ମଦକୁ କିଏ ପ୍ରଥମେ ରାନ୍ଧିଲେ ଆଉ କେଉଁ କେଉଁ ମାନେ ଖାଇଲେ? ଓ ବାବୁ ମାନେ, ଏ ରଙ୍ଗମଞ୍ଚ ମୋର ଗୁରୁ ଗୁରୁଜନ ମାନେ ଟିକେ ଶ୍ରବଣ କରିବେ। ଭାଗବତରୁ ପୂଜା ଗୋଟିଏ ପଦ ଆରମ୍ଭ କରୁଛି ବାବୁ। ଭଜ ଭାଗବତ ଭାଷା, ଭଜିଲେ ହଜିବ ତ ଦୁଃଖ ଦଶା। ମୂଢ଼ ମନ, ଆରେ ମୂଢ଼ ମନରେ, ପିଅ ଏହି ମଦ ନିଶା ମୂଢ଼ ମନରେ। ତାପରେ କେମିତି ପୁଣି ମଦ ହେବ? ବୋଲେ କାହାକୁ କାହା କରିବେ? ବୋଲେ ଚେର ମୂଳ ଭାଗବତ ହାଣ୍ଡିଟି ଅଟଇ ମହାଭାରତ। ମୂଢ଼ ମନ, ଆରେ ମୂଢ଼ ମନରେ। ବାବୁ, ଅରୁଆ ଚାଉଳକୁ ନାନା ଗ୍ରନ୍ଥ କଲେ, ଗ୍ରନ୍ଥ ଅର୍ଥ ବ୍ୟାଖ୍ୟା କରିବା। ବାବୁ, ଯଦି ମାଧ କିଏ ରାନ୍ଧିଲେ? ବୋଲେ ବ୍ୟାସ ଦେବ ଶୁଣ୍ଢି ହୋଇ ରାନ୍ଧିଲେ ତା ଜ୍ଞାନ ଦୀପ ଜହଳାଇ। ମୂଢ଼ ମନ, ଆରେ ମୂଢ଼ ମନ, ଦେଲେ ବ୍ରହ୍ମାଣ୍ଡ ପିପାରେ ଥୋଇ ମୂଢ଼ ମନରେ। ବାବୁରେ, ସିନା ମଦକୁ ରାନ୍ଧିଦେଲେ ବ୍ୟାସଦେବ। ଆଜ୍ଞା, ବ୍ୟାସଦେବ ଶୁଣ୍ଡି ହୋଇ କୋଉ ମଦକୁ ରନ୍ଧନ କରିଥିଲେ? ବୋଲେ କିଏ ମଦକୁ ପାନ କଲା? ବୋଲା କିଏ ପିଇଥିଲେ? ବୋଲା କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଋଷି। ମୂଢ଼ ମନ, ଆରେ ମୂଢ଼ ମନ, କିଛି ପିଇଲେ ନାରଦ ଋଷି। ମୂଢ଼ ମନ, ପ୍ରଭୁ କାର୍ତ୍ତିକେଶ୍ୱର ଆଜି ଷଢ଼ ମୁଣ୍ଡକୁ ଭାନ୍ତ ଧାରଣ କରିଛନ୍ତି। ତେଣୁ ମା ପାର୍ବତୀଙ୍କ ପୁତ୍ର, ଦେବଦେବ ମହାଦେବଙ୍କର ପୁତ୍ର, ଆଜି ତଳବେଣା ଗ୍ରାମର ଆଜି ମୋର ପୂଜ୍ୟତୁତ ଗୁରୁ ଗୁରୁଜନ ମାନଙ୍କର, ଆଜି ପିତୃତୁଲ୍ୟ ମାତୃତୁଲ୍ୟ ମଉସା ମାଉସୀ ମାନଙ୍କର, ଆଜି ମୋର କୁନାକୁନି ଭାଇ ଓ ଭଉଣୀ ମାନଙ୍କର, ଆଜି ମୁଖ୍ୟ ଜଜ ମହାଦୟଙ୍କର, ଆଜି ଷ୍ଟୁଡିଓ ବାତ କରୁଥିବାରୁ ଦେବ ମହାଦୟଙ୍କର, ଆଜି ଏକ ପାଖ ବନ୍ଧୁ ମାନଙ୍କର ଏ ସର୍ବ ବୃନ୍ଦାବନ ମଙ୍ଗଳ କରୁ, ଏ ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ଭଗବାନପୁର ପାଇଦନ ସହିତ ମଞ୍ଚକୁ ଆସନ୍ତୁ ଭଗବାନପୁର।
ନରମୁଣ୍ଡ ମାଳା ସୌଭର୍ଣ୍ଣି ଚଣ୍ଡମୁଣ୍ଡ ଦର୍ଶିନୀ ମାରକ୍ତପାନେ ପ୍ରଚଣ୍ଡିତା। ଆଜ୍ଞା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁର ପଞ୍ଚଦେବ ନମସ୍ତୁତେ। ଗୁକାର ଗୁଣତୀତಂ ରୁକାର ରୂପବର୍ଜିତಂ ରୂପಂ ଦୟାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଅଣକାରಂ ପରମ ବ୍ରହ୍ମ ଅଣାକାରಂ ପରମ ଜ୍ୟୋତି ଅଣାକାର ନିର୍ବିକାରಂ ସର୍ଦୁପୟନତି ନ ବିଦ୍ୟନ୍ତେ। ଓ ଦଶାଗ୍ରେ କୁସୁମ ଦିଶିତା ପଦ୍ମଜ୍ୟୋତି ନିତ୍ୟମୟ ସଦାତ୍ମାନଂ ଯୁକ୍ତଂ ପରମଂ ନରସିଂହ। ବାବୁରେ, ଛିଦ୍ର କଳାକାର ହିସାବରେ ଆଜ୍ଞା ମୁଖରେ ରଙ୍ଗ ପାଉଡର ବଳି ପାଦରେ ନୂପୁର ବାନ୍ଧି ରଙ୍ଗୀନ ରଙ୍ଗମଞ୍ଚକୁ ଆଗମନ ବା ପଦାର୍ପଣ କରିବା ପୂର୍ବରୁ ଧନ ସଭାକୁ ଟିକେ ସଂକୋଚ ଲାଗିଥାଏ। କାହିଁ ପାଇଁ ଜାଣିଛନ୍ତି ଆଜ୍ଞା? ମା ପାଖରେ ମାମୁଁ ଘର କଥା କହିବା ଯାହା, ତଳ ବେଣାରେ ଦଣ୍ଡୁଆ ଗାୟକ ଆଲୋଚନା କରିବା ସେୟା ଆଜ୍ଞା। କାରଣ ଆପଣ ଯୋଉଠିକି ଗୋଟେ ଗୁଡ଼ି ଫିଙ୍ଗି ଦିଅନ୍ତୁ, ଏଟା ହଉଛି ଦଣ୍ଡୁଆ କଳାକାର। ଦଣ୍ଡକୁ ବହୁତ ଲୋକ ଉପଭୋଗ କରନ୍ତି ଆମ ଦଣ୍ଡ ସମାଜର ବ୍ୟକ୍ତି। ଚିତ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ଭଳି ପାଦରେ ନୂପୁର ବାନ୍ଧି ରଙ୍ଗିନୀ ରଙ୍ଗମଞ୍ଚରେ ଆଗମନ ବା ପଦାର୍ପଣ କରିବା ପୂର୍ବରୁ ସଭାକୁ ଟିକେ ସଂକୋଚ ଲାଗିଥାଏ ଆଜ୍ଞା। କାହିଁ ପାଇଁ? ସଭା ଯଦି ଆଜ୍ଞା ପର୍ବତ ସଦୃଶ ହୋଇଥାଏ, ଆଜି ପର୍ବତର ପାଦ ଦେଶରେ ପଡ଼ିଥିବା ସାଧାରଣ ରେଣୁ ଟୋପାଏ ହେଉଛି ଚିତ୍ର କଳାକାର। ସଭା ଯଦି ଆଜ୍ଞା ସାଗର ହୋଇଥାଏ, ସାଗରର ବେଳା ଶୁଭିଲା କଣ? ଥରେ ଶୁଭୁନି। ମାଇକଟା କ୍ଲିୟର କର। ଯଦି ସଭା ଯଦି ସାଗର ସଦୃଶ ହୋଇଥାଏ ଆଜ୍ଞା, ସାଗରର ବେଳାଭୂମିରେ ପଡ଼ିଥିବା ସାଧାରଣ ଧୂଳି ଟୋପା ବା ରେଣୁ ଟୋପା ହେଉଛି ଚିତ୍ର କଳାକାର। କି ସାହିତ୍ୟ କି ସଂସ୍କୃତି ତାକୁ ଆଗରେ ନେବା, ଛୋଟିଆ ମଙ୍ଗଳାଚରଣ ଟିକେ ପାଠ କରିବା। ଅପର ପକ୍ଷର ଭାଇ ଆମର ମଦକୁ ଆଣିଥିଲେ। ମଦ ମାନେ ଦୁନିଆରେ ମଦ ବହୁତ ଆଜ୍ଞା, 100ରୁ 90 ଭାଗେ ମଦକୁ ଅଂଶଗ୍ରହଣ ଲୋକ କଲେନି। ପିତା ହଁ କଥା ଆଜ୍ଞା, ଆପଣ ଯଦି କହିବେ କହିବୁନି କଣ ହେଇଯାଉଛି? ଏ ଯଦି ନାହିଁ କରିବେ ନାହିଁ କଣ ହେଇଗଲା? କିଛି ଅସୁବିଧା ନାହିଁ ଆଜ୍ଞା। ନାଇଁ ଆଜ୍ଞା, ଆପଣ ଯଦି କହିବେ ମନା କରିଦେବା, ଆମେ କିଛି କହିବୁ ନା, କିଛି କହିବୁ ନା ଆଜ୍ଞା। ମୋ ମାଲିକ 2000 ଟଙ୍କା ମୋର କାଟିଦବନି ହେଲା ଆଜ୍ଞା। ଆପଣ ପୁରା ସଭା କରନ୍ତୁ, କଥା ନ କଲେ କଥା ଆସେ? ଆପଣ ଅନୁଷ୍ଠାନ ଏଡେ ବଡ ଅନୁଷ୍ଠାନ, କଥା ନ କହିଲେ କଥା ଯୋଉ ସାର ବୁଦ୍ଧି ବାହାରେ। ହଉ ଆଜ୍ଞା,
ଏ ବାବୁ, ତମେ କିଛି ଶୁଣନି, ଆପଣ ଗାୟକ ଗାୟକ ଗାୟକର।
ଗୋଟେ ପଦରେ ମଙ୍ଗଳାଚରଣ ଆଣିନି।
ଧନରେ ଉଠାଣି ମାଛର ମୁହଁରେ ପାହାର। ହଉ ଦେଇଛନ୍ତି, ତାକରି ଆମକୁ ମଙ୍ଗଳାଚରଣ ନେବା। ତାଙ୍କ ମାନଙ୍କୁ ପିତା ଲାଗୁଛି ବୋଲି ସେମାନେ କହୁଛନ୍ତି। ଯୁବତୀ କି ପିତା, ବୁଢା ଘଇତା, ବୁଢା ଘଇତା।
କି ଗୁଡ଼ ଲାଗଇ ପିତା, ଯୁବତୀ କି ପିତା ବୁଢା ଘଇତା, ଗୁହାଳ ପିତା ଉଲେଇ ଗାଇକି, ଘର ଚାଳ ପିତା ବାର ବୁଲିକି, ରୁଚୁ ନ ରୁଚୁ ଖା ପିତା, ଶୁଣୁ ନ ଶୁଣୁ, ପଢ ନ ପଢ, ଶୁଣୁଥା ଗୀତା। ସେଇ ଗୀତା ଆଜି ଏଇ ତଳବେରଣା ଗ୍ରାମରେ ବିଦ୍ୟମାନ ହୋଇ ଆମର ବୃଦ୍ଧ ବନିତା ମାନଙ୍କର, ମୋର ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟ ଭାଇ ଭଉଣୀ ମାନଙ୍କର, କୁନା କୁନି ପିଲା ଛୁଆ ମାନଙ୍କର, ମୋର ସମସ୍କନ୍ଦ ବୟସ ବୟସିକା ବାବୁ ମହୋଦୟ ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତ କର୍ତ୍ତା ବାବୁ ମହୋଦୟ ମାନଙ୍କର, ଆଖପାଖରୁ ଆସିଥିବା ମୋର ସାହିତ୍ୟ କଳାକାର ବନ୍ଧୁ ବର୍ଗ ମହୋଦୟ ମାନଙ୍କର, ଉଭୟ ଦଳର ଛୋଟ ବଡ କଳାକାର ବାବୁ ମହୋଦୟ ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ମୋର ଏଠି ଭାଇ ପେଟ ବନ୍ଧୁ ବର୍ଗ ମହୋଦୟ ମାନଙ୍କର, ଉଭୟ ଦଳର ପରିଚାଳକ ବନ୍ଧୁ ବର୍ଗ ମାନଙ୍କର ଏବଂ ଧର୍ମ ଆସନ ଥିବା ମୋର ଜଜ ମହୋଦୟ ମାନଙ୍କର, ଏଇ ଗ୍ରାମର, ଏଇ ପଞ୍ଚାୟତର, ଏଇ ବ୍ଲକର, ଏଇ ଜିଲ୍ଲା, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର, ଏସିଆ ମହାଦେଶର ସେଇ ଗୀତା ସମସ୍ତ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନାନନ୍ଦେ ସାଗରେ ହରି ହରି ବୋଲ।
ଇଏ ଟିକେ ବିଖ୍ୟାତ କଳାକାର।
ନାଇଁ ଆଜ୍ଞା, ବିଖ୍ୟାତ ନୁହେଁ ଆଜ୍ଞା।
ଇଏ ଆଜ୍ଞା ବିଖ୍ୟାତ କଳାକାର। ଗଣ୍ଡାବଧକୁ ଜଣେ ମାରିବ, ଜଣେ ବଞ୍ଚେଇବ, କିନ୍ତୁ ଜାଣ ପୁଡ଼ ଶୁଣ ନାହିଁ। ଯାହା ଲେଖା ଅନୁସାରେ ଯଦି ଶିଖିଛ ଗାଇବ, ନହେଲେ ଠିଆ ହବ। ବୁଝିପାରିଲେ? ହଁ, ତାରକାସୁର ବଧ, ଜଣେ ତାରକାକୁ ମାରିବ, ଜଣେ ବଞ୍ଚେଇବ।
ତାରକା ବଞ୍ଚିଛି, ତାରକାସୁର ବଞ୍ଚିଛି, ତାରକାସୁର ବଞ୍ଚିଛି। ଚାମଟା ଛାଡ଼ିକି ଯିବି ଭାରି ମୋ ଟଙ୍କାରେ। ତାରକାସୁର ବଞ୍ଚି, ତାରକାସୁର ବଞ୍ଚି।
ତାରକାସୁର ବଧ ଦିଅନ୍ତୁ। କେତେ ଶିଖିଛ ଆମେ ଟିକେ ଜାଣିବୁ।
ଆଜି ପାଉଡର ମାରିବି।
ଜଣେ ଲୋକ
ହଁ, ଠିକ ଅଛି। ଆମର ତାଡ଼କାସୁର ବଧ ମୁଁ ଆପ ଆଗରୁ କରିଛି। ତାଡ଼କାସୁର ବଧ ବିଷୟ ସଖୀ ନାରୀଙ୍କ ପରେ ଘୋଷଣା କରାଯାଇଛି। ଉଭୟ ଗାୟକକୁ ଥାକ ରଖାଯାଇଛି। ଏଣୁକରି ବିଷୟକୁ ଆପଣ ଆଗେଇ ନେବେ।
ଆଜ୍ଞା।
ବଡ ଟପିକ କିନ୍ତୁ ସର୍ଟରେ କିନ୍ତୁ ତାଡ଼କାସୁର ବଧ ହେବ।
ସର୍ଟ କରିବା। ଆଜ୍ଞା। ଆଜ୍ଞା ସାର୍।
ବିଷୟ ନେବେ କୋଉଠୁ?
ଯଦି କବିଟା ଲେଖିଛନ୍ତି ମୂର୍ଖ ଲେଖିଛନ୍ତି, ନାଇଁ କବି ଲେଖିଛନ୍ତି ମୂର୍ଖ, ହେଟା ଲେଖିଛନ୍ତି,
ରୁହନ୍ତୁ।
ସାର୍।
ହେଲା ଏଟା କବି ଲେଖିଛନ୍ତି ମୂର୍ଖ। ଏଇ ଦନେଇ ଦାସ ଏଟା ଲେଖିଛନ୍ତି ମୂର୍ଖ ଲେଖିଛନ୍ତି, ହେଲା ଏଟା ଦନେଇ ଦାସ ମୂର୍ଖ ଲେଖିଛନ୍ତି, ହେଲା ଦନେଇ ଦାସ ମୂର୍ଖ ଲେଖିଛନ୍ତି।
ହଁ, ଯୁକ୍ତି ହବନି।
ନରସିଂହପୁର ଜିଲ୍ଲା, କଟକ ଜିଲ୍ଲା ନରସିଂହପୁର, ସେଇଟା ମୂର୍ଖ ଲେଖିଛନ୍ତି ଦନେଇ ଦାସ, ଏଟା ଦନେଇ ଦାସ ମୂର୍ଖ ଲେଖିଛନ୍ତି, ହେଲା ନଈକେ ବାଙ୍କେ ଦେଶୀ
ହ୍ୟାଲୋ, ହଉ ହଉ ଥାଉ। ବିଷୟକୁ ଯିବା।
ଆଜ୍ଞା।
ବାଙ୍କେ। ଆପଣ ଯାହା କହିବେ, ଆପଣ ହଉଛନ୍ତି କୂଅ ବେଙ୍ଗମ।
ହଁ, ଷଡ଼କୃତିକା ସ୍ନାନ କରୁଛନ୍ତି ଶଙ୍କର ଭଗବାନଙ୍କର ରେତକୁ ପାଠ କରିଛନ୍ତି। ସେମାନେ ଗର୍ଭବତୀ ହେଇଛନ୍ତି, ପିଲା ପ୍ରସବ କରିଛନ୍ତି। ଅବିବାହିତା ନାରୀ ବୋଲି ସେ ଜଳରେ ଭସାଇ ଦେଇଛନ୍ତି। ଶରୀର ହେଲା ଗୋଟେ, ମୁଣ୍ଡ ହେଲା ଛଅଟା। ନାଇଁ, ଏଇଠୁ ଆପଣ ଟପିକ ନିଅନ୍ତୁ।
ଆଜ୍ଞା।
ଆପଣ ଦିଦି ପଦ ଚାଲୁ।
ଖାଲି ଗୋଟିଏ ସାର୍, ଖାଲି ଟିକେ ଜନ୍ମ ବୃତ୍ତାନ୍ତ ଟିକେ ଆଣି ପକେଇବି, ତାର ସାର୍ ସର୍ଟ ସର୍ଟରେ ନେଇଯିବ ସାର୍।
ଆଜ୍ଞା।
ନାଇଁ,
ମନ ଶୁଣ ଗୋଟେ କଥା।
ନାଇଁ ଆଜ୍ଞା, ଆମେ ତ କିଛି ଜାଣିନୁ। ଆଉ ଭାଇ କହିଲେ ଘଇତା ଉବାଚଟା, ଶୁଣ, ଘଇତା ଉବାଚଟା ଯଦି ଭଣ୍ଡ ତାହେଲେ ମୁଁ ଆଜିଠୁ ନାଚ କରିବି ନାହିଁ। ବାଳ ଉବାଚ ଗୋଟେ ଭଣ୍ଡ, ଘଇତା ଉବାଚ ଗୋଟେ ଭଣ୍ଡ, ଯୁବତୀ ଉବାଚ। ଏଇ ଯୋଉ ଦନେଇ ଦାସ ଏଡେ ବଡ ବଡ କବି ଲେଖିଛନ୍ତି, ଆମେ ମୂର୍ଖ ବୋଲି ଘୋଷିଛୁ ହେରା ଆଜ୍ଞା।
ସଞ୍ଜୟ ବାବୁ ଯୋଉ ମଦଟା ଆଜ୍ଞା ଦେଲେ, ସେଟା ଆମକୁ ରୁଚକର ହେଲାନି। କାହିଁକି ଏଟା ବିଥିଲା, ଆପଣ ତା ସାଥିରେ ଚା ଦିଅନ୍ତୁ।
ପିତାଟା ଦେଇଥିଲି ଯେ ଆଜ୍ଞା, ପିତାଟା ଦେଇଥିଲି ଯେ, ପିତାଟା କେତେ ଜଣ ଭୁକୁଛନ୍ତି, ସେଇତ ଜଣେ ଆସିକିନି କହିଲା ଆମେ ଶିଷ୍ଟାଚାର ଶିଖିଛୁ।
ଚାଟା ଆଉ ମଦ ସାଥେ।
ଆପଣ ନେବେ
ଯଦି
କାର୍ତ୍ତିକ।
କାର୍ତ୍ତିକେଶ୍ୱର,
ଆଜ୍ଞା।
ନରସିଂହ ହୁତା ପାଲା ଗାୟକ କହିଲା ବାଳ ଉବାଚଟା ଯଦି ନ ହେଇଥିବ
ଇଏ ନେବେ ତାରକାସୁର।
ହଉଛି ଘଇତା ଗଛ ଯଦି ଭଣ୍ଡ ହେଇଯିବ, ମୁଁ ଚାମର ଛାଡ଼ିକିନି ଆଜି ଯିବି, ମୁଁ କେବେ ନାଚ କରିବି ନାହିଁ।
ବନ୍ଧୁ,
ମୋ ଜୀବନରେ ପାଉଡର ମାରିବି, ପାଉଡର ମାରିବି।
ହଁ, ବସ ବସ। ହଉ, ଆରମ୍ଭ କରନ୍ତୁ। ବଜାର ବାଜ କର, ବଜାର ବସ।
କାର୍ତ୍ତିକେୟ ହେ ପୁରୁଷ ଉତ୍ତମ, ଷଢ଼ାନନ ବୀର ଦୁଃଖ କ୍ଷମ।
କହିଲି ଚିହ୍ନି ପାରୁଛ କି? ବାଇନ ଦଣ୍ଡରେ ଯାଇଥିଲି, ବାଇନ ଦଣ୍ଡରେ। ଏଇଟା ମଠକର ଗୋଳା। ବାଇନ ବାଇନ।
କାର୍ତ୍ତିକେୟ ହେ ପୁରୁଷ ଉତ୍ତମ, ଷଢ଼ାନନ ବୀର ଦୁଃଖ କ୍ଷମ। ଷଢ଼ କୋଟିକାଙ୍କ ଗର୍ଭୁ ଜନମ, ଆହେ ଗର୍ଭୁ ଜନମ। ହରି ଉମା କୁଳେ ନେଲ ବିଶ୍ରାମ। ଆଉ ତୁମ ତାତ ପରବ୍ରହ୍ମ, ଠାକୁରେ ତୁମ୍ଭ ତାତ ପରବ୍ରହ୍ମ। ଆଉ ନାମ ଚନ୍ଦ୍ରଚୂଡ଼, ଏ ଦେବ ମଧ୍ୟେ ବଡ଼, ଏ ବାସ କୈଳାସ ଧାମ ମୋ ପାଇଁ। ବାବୁରେ, ଅସୁର ଗୋଟେ କାର୍ତ୍ତିକେଶ୍ୱର କହୁଛନ୍ତି, ଯଦି ଭିତରେ ଜନ୍ମ ହେଇଛନ୍ତି, ଟିକେ ଆଗକୁ ନେଇଯାଉଛୁ ବିଷୟକୁ ବାବୁ। ତେଣୁ ଦାନବ ଶ୍ରେଷ୍ଠ ସେ ତାରକାସୁର, ତାରକାସୁର। ଦେବକୁଳେ କଷ୍ଟ ଦେଲା ଅପାର, ଦେଲା।
ସ୍ୱର୍ଗରୁ ବାହାର କରିଦେଇଛି ପ୍ରଭୁ। ତେଣୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଜିଣି ଯାଇଛି ଅସୁର। ଆଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର, ତିନିପୁର ବାହୁବଳେ ଜିଣି ନେଲା ଅସୁର, ନେଲା ଅସୁର। ଆଉ ଯୁଦ୍ଧେ ହାରି ସଚିବର କରନ୍ତି ବିଚାର। ଏ ବ୍ରହ୍ମାପୁର ଯାଇ କହିଲେ ଦୁଃଖ ଖବର ମାଗାଇ। ଆରମ୍ଭ କର। ମୁଁ ଅସୁରକୁ ଛାଡ଼ି ଦେଇଛି ଆଜ୍ଞା। ହଁ, ସେ ସ୍ୱର୍ଗମତକୁ ବାହାର କରିଦେଇଛି। ଇନ୍ଦ୍ର ମଧ୍ୟ ସର୍ବ ଦେବତାକୁ ଧରି ବ୍ରହ୍ମାକୁ ପହଞ୍ଚି ଯାଇଛନ୍ତି। ବ୍ରହ୍ମା କହିଲେ ଯେ ମୁଁ କଣ କରିପାରେ, ଦେବଦେବ ମହାଦେବଙ୍କ ନିକଟକୁ ଯିବା। ତେଣୁ ସର୍ବ ଦେବତା ମାନଙ୍କୁ ଧରି ଯାଇ ପହଞ୍ଚିଛନ୍ତି କୈଳାସପୁରରେ।
ଆଜ୍ଞା ଆରାଧନା, ଏଠୁ ଆଜ୍ଞା ଯଦି ଟପିଙ୍ଗ ହଉଛି, ସ୍କନ୍ଦ ପୁରାଣ ମାହେଶ୍ୱରୀ ଖଣ୍ଡ ପ୍ରମାଣ କରେ କାର୍ତ୍ତିକର ଜନ୍ମ। ଯୁଦ୍ଧ ଆଡ଼େ ଗଲାକୁ ବହୁତ ଯେତେବେଳେ କି ତାରକାସୁର, ତାରକା, ତାରକାସୁର, ତାରକା ତରେ ଆକାର ତାରକାସୁରକୁ ଯେତେବେଳେ ତାରକାସୁର ତାଙ୍କ ବାପା ବଜରାଙ୍ଗ ଲେଖିଲେ ଦୈତ୍ୟ। ଆରେ ଭାଇ, ମୁଁ କହିଲା ବେଳେ କଣ ତମର ଫାଟି ଯାଉଛି ମୁଁ କିଛି ବୁଝିପାରୁନି। ତମର ଫାଟି ଯାଉଛି କଣ ମୁଁ ବୁଝିପାରୁନି। ତୁମେ ଭାଇ ମୋ ଶତ୍ରୁ କି? ଆଉ ଶ୍ଲୋକ କହିବି, ଲେଖିଲେ ଅର୍ଥ କରିବ ତୁମେ, ମୁଁ ଶ୍ଲୋକ ଗାଉଛି। ଲେଖିଲେ ଦୈତ୍ୟ ଦାନବ ପ୍ରବଳ ଶିର ହେ ଦେବ କାରଣ ସର୍ବಂ ଦେବಂ ଶରଣାଗତ ହେ ଦେବ କୈଳାସବାସୀ। ଅର୍ଥ କର। ଆଜ୍ଞା ଶୁଣିବେ ଗୁଣିତ ଜନ ବାବୁ ଧୀରେ ଦେଇ ମନ କର୍ଣ୍ଣ।
ଯାକେ ମୁଁ ଗଲି, ଶିବଙ୍କର ରେତ ସ୍ଖଳିତ ହେଇଗଲା।
ଶିବଙ୍କର ରେତ ସ୍ଖଳିତ ହେଲା, ସେ ଷଡ଼କୃତିକା ପାନ କଲେ।
ହ୍ୟାଲୋ,
ସେ ସେଇଠୁ ନେବେ,
ସେ ପରା କହିଛନ୍ତି କାର୍ତ୍ତିକେଶ୍ୱର ଜନ୍ମ, ଆଜି ମୋ କାର୍ତ୍ତିକେଶ୍ୱର ଜନ୍ମ କରିଛନ୍ତି, ତାରକାସୁର ତିନି ପୁରରୁ ଲଢି ଦେଇଛି।
ସେ କେମିତି ହେଇଯିବ? ଖାଲି ତମ ଇଚ୍ଛାରେ ହେଇଯିବନି। ଆପଣ ବ୍ରହ୍ମଟାକୁ କେମିତି କିଏ ନେଲା ଜାଣିବ ନାହିଁ।
ଶୁଣନ୍ତୁ ଆଜ୍ଞା, ସହଜରେ ନେଇଛୁ କଣ ବ୍ରହ୍ମ ଆମେ ଜାଣିନୁ ବ୍ରହ୍ମଟା କାହାର?
ସର୍ଟରେ ନେଇଯାଇଛନ୍ତି ଆଉ
ଆରେ ବାବୁ, ଶିବଙ୍କର ଯଦି ବ୍ରହ୍ମଟା ହେଲା ଆମେ ପାର କରିଛୁ କାହିଁକି?
ଏଡ଼େ
ତାପର ଯୋଉ ପର୍ଯ୍ୟାୟ ଛାଡ଼ିଛି ଆପଣ ସେଇ ପର୍ଯ୍ୟାୟର ଗାଆନ୍ତୁ।
ଚୁପ
ଠିକ ଅଛି, ବ୍ରହ୍ମଟା କିଏ ନେଲା?
ପୁଣି ଶୁଣନ୍ତୁ, ସ୍ୱର୍ଗପୁର ଦେଖ ଆଜ୍ଞା, ସ୍ୱର୍ଗପୁର ଆକ୍ରମଣ କରିଛି କିଏ?
ବ୍ରହ୍ମଟା କିଏ ନେଲା?
ତାରକାସୁର। ତେଣୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ସେ ନେଇ ଛାଡ଼ିଛି। ତେଣୁ ଦେବତା ମାନେ କଣ କରିବେ, ଆପଣ ସେଇ ଜାଗାରୁ ଆରମ୍ଭ କରନ୍ତୁ।
ସେ କହିବା କଥା ବ୍ରହ୍ମଟା କିଏ ନେଲା?
ଏ ରହିଥ ଆଜ୍ଞା, ନାଇଁ ଶୁଣ, ଦେବତା ମାନେ ବିଷ୍ଣୁଙ୍କୁ ସମସ୍ତେ କଥୋପକଥନ ହୋଇଛନ୍ତି।
କଣ କଲେ
ଶିବଙ୍କର ରେତରୁ ଷଡ଼ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହବ ସେଇ ତାରକାସୁରକୁ ବଧ କରିବ।
ଜାଣି
ଏବଂ ଶିବ ପାର୍ବତୀଙ୍କର ଦୁଇ ଜଣଙ୍କ ତାଙ୍କର ବାହାଘର ହୋଇଯାଇଛି, ତାଙ୍କର ଶୟନ କକ୍ଷରେ ତାଙ୍କର ବ୍ରହ୍ମସ୍ଖଳିତ ହେଇଛି। ଏଇଠୁ କିଏ ନେଲା ଯେ କୋଉଠି କୋଉଠି ନେଇକିରି ପୁରା ଷଡ଼କୃତିକା ପାଇବେ ନା। ଆଉ କୁହ କୁହ।
ଆଜ୍ଞା କହିବି ଗୋଟିଏ କଥା, ଭାଇ ସିନା ମୋର ପଛକୁ ନଉଟୁଛନ୍ତି,
ହଁ,
ଏଇଟା ହଉଛି ପ୍ଲଟ,
ଶୁଣି ତ ଟିକେ ଶୁଣ, ଗୋଟିଏ ପଦ କହୁଛି।
ଏଇଟା ପ୍ଲଟ, ସେଇଟା ହଉଛି ତା ପ୍ଲଟ।
ହଁ,
ତାର ହଉଛି ଯେତେବେଳେ ଶିବ ପାର୍ବତୀ।
ଏ ପୁଅ, ମୋ ବ୍ୟାଗରୁ ବହି ଆଣିବୁ, ଟିକେ ଦେଖେଇଦେବା ପଢିବା।
ଥାଉ ଥାଉ ବହି ଥାଉ, ଟିକେ ଟିକେ ଯୁକ୍ତି ନାହିଁ, ଶୁଣ ଯୁକ୍ତି ନାହିଁ।
ବ୍ୟାଗରେ ଆଣେ ପଢିବା, ଏଇଟା ଥୋଇବା ପଢିବା ପୁରା।
ଗୀତ ପରେ ଦେଖ, ଶୁଣ ଶୁଣଉଛି କେମିତି ରେତ ଗଲା ପୁଣି କିଏ କିଏ।
ଗୋଳିଆ କଲେ ତମେ ସବୁ ମାନେ ହେଲା ସମାଜଟା ମାନେ ଇଏ
ଆଣ ବହିଟା ଆଣେ। ଆମେ ତଳବେରଣା ଗାଁରେ କିଛି ଜାଣିନୁ ତ, ଏଇଠି ମଉସା ମୋର ପତ୍ର ସରା କରୁଥିଲେ। ସଞ୍ଜୟ ବାବୁ ଆରମ୍ଭ କର। ଏଇ ଯୋଉ ବ୍ରହ୍ମଟା କିଏ କିଏ ନେଲା, କୋଉଠି କୋଉଠି ଆରମ୍ଭ କର।
ଶୁଣନ୍ତୁ ଶୁଣନ୍ତୁ ପଣ୍ଡିତ ଦେଇ ନରସ, ଶୁଣନ୍ତୁ ପଣ୍ଡିତ ଦେଇ ନରସ, ଷଢ଼ କୃତିକା ଗର୍ଭ ବାସ, ଦିନେ ପିତ ବିଭାୟ ହୋଇବାରୁ ଚତୁର୍ଥୀ ହୋଇ ନଥିଲା ଉଦରୁ, ଦିନେ ତାଙ୍କ ସାଥିର ମିତ୍ର ଥିଲା, କିଛି ବ୍ରହ୍ମକୁ ଶିବ ଦେଇଦେଲା, ଆଉ କିଛି ରଖି ଧରି ନଦୀତ ହନୁମାନ ଚଳି ଯାଆନ୍ତି ଶୀଘ୍ର, ପଡ଼ିଲା କିଛି ରେ ତରୁ ଟୁପାଏ, ନିମିଷାରଣ୍ୟ ହୋଇଲା ବାରେ, ଆଉ କିଛି ବ୍ରହ୍ମ ଧରି ନଗଲା, ବେନି ଲାଙ୍ଗୁଡ଼ ହନୁ ଝାଡୁଥିଲା, ସେ ତାରୁ ଦୟେ ଷଢ଼ କୃତିକା, ସ୍ନାନ କଲେ ଗଙ୍ଗା ତରିଣ ଏକା, ଆଜ୍ଞା ବ୍ରହ୍ମଟୁ ପାୟରେ ଗୀତେ ଯାଇ ରଙ୍ଗି ପରେ ପଶିଲା ସେ ବ୍ରହ୍ମ ଗର୍ଭ ଷଡ଼ ନାରୀ ବାରେ ମୋ।
ଦେଖ, ଏଇଟା କାର୍ତ୍ତିକ ଜନ୍ମଟା କିଏ ହନୁମାନ
ଆମେ ଖାଲି ଶିଖିଛୁ, ତମେ ଆଉ ଶିଖିଛ, ଆମେ ଆଉ ଶିଖିନୁ।
ଭାଇ ମୋର 22 ଥର ଉଠି ଆସୁଥିଲା, ବହି ଥୋଇଲି। ପେଜ ନମ୍ବର 102, ସ୍କନ୍ଦ ପୁରାଣ ମାହେଶ୍ୱରୀ ଖଣ୍ଡ।
କେତେବେଳେ ନେଇପାରିବ?
ହନୁମାନ ଟିକେ ଆଇଥିଲା। ଦେବତାଙ୍କର ଯେ ଚିନ୍ତା ପଡ଼ିଲା, ବ୍ରହ୍ମ କିଏ ଯିବ ଆଣିବ।
ମାନ୍ୟ ଆଜ୍ଞା ପବନ ଦେବତା ଘେନ ବ୍ରହ୍ମକୁ ଆଜ୍ଞା ସେ ପାନ ଯେ କର ଗର୍ଭବାସ ହେଲେ ଘେନ ମୋ ବା। ଆଜ୍ଞା ଲାଜରେ ଲଜ୍ଜିତ ପାଇଲେ ହିମାଳୟରେ ଯାଇ ରହିଲେ। ଲେଖା ହେଇଛି କି ନାହିଁ ସାଙ୍ଗେ ଦେଖ ଆଜ୍ଞା, ଦେଖ ଲଜ୍ଜିତ ପାଇଲେ ହିମାଳୟରେ ଷଡ଼କୃତିକା ରହିଲେ। ସମ୍ଭୂତି ସନତି ଦେବସେନା ଷଷ୍ଠୀ ଲଜ୍ଜା ପ୍ରୀତି, ଠିକ ନା ପତି ବାବୁ? ସନତି ସମ୍ଭୂତି ଲଜ୍ଜା ପ୍ରୀତି ଷଷ୍ଠୀ, ଏ ହଉଛନ୍ତି ଷଡ଼କୃତିକା ଆଜ୍ଞା। ଦେଖ ଷଡ଼କୃତି ଯାର ଜନମ ଲଭିଲେ ସରଜେ କୁମର ଏକ ଏକ ଭାବେ ନମ। ଆଜ୍ଞା ଏକରେ ନାରଦ ମୁନି ପ୍ରଚଳିଲେ ବାଣୀ। କୃତିକା ଯେ କୁମର କୁଆଣି। ଆଜ୍ଞା ଶିବ ଯେ ପାର୍ବତୀ ଥିଲେ କୈଳାସପୁରେ। ଆଜ୍ଞା ପାର୍ବତୀଙ୍କର ସ୍ତନରୁ କ୍ଷୀର ଯେ ବହିଲା, ଏ କଥା ଜାଣିଲେ ନାରଦ ସବୁ କହିଲେ ବାବା। ଆଜ୍ଞା ସେଇଟା ଷଡ଼କୃତିକା କହିଛନ୍ତି ଏମାନେ ମୋ ପୁଅ, ଗଙ୍ଗା କହିଛନ୍ତି ମୋ ପୁଅ। ପାର୍ବତୀଙ୍କର ସ୍ତନରୁ କ୍ଷୀର ବାହାରିଛି ଆଜ୍ଞା। ପାର୍ବତୀ କି ଯାଇକିନି କହିଲେ ଇଏ ତମର ପୁଅ ଶିବଙ୍କର ବ୍ରହ୍ମ।
କ୍ଷମା କରିବେ ସାର୍, କ୍ଷମା କରିବେ। ସେ କହିଲେ ଚାରି ଜଣ ସତୀ ହାତରେ ଧରିଥିଲେ ଦୀପ।
ଚାରି ଜଣ ଏ ଭାଇ ତମେ ମୋ ଶତ୍ରୁ କି ଆଉ?
ସେ କହିଛନ୍ତି ନାଇଁ?
ଚାରି ଜଣ ସତୀ କେତେବେଳେ କହିଲେ?
ନାଇଁ, ଚାରି ଜଣ ଧରିଥିଲେ ଦୀପ ହାତରେ।
କୋଉ ଦୀପ? କି ଦୀପ କେତେବେଳେ
ସେ ହେଇ ଦୀପ ମତେ କୁହନ୍ତୁ।
ଏଇଟା ଭାଇ, ଏଇଟା ଦେଖେଇ ଟିକେ। ଏ ଭାଇ, ଏଇଟା ଦୋକାନୀ ଭାଇ ଠିକ ଅଛନ୍ତି।
ବ୍ରହ୍ମଟା ଅଗ୍ନିଦେବ ଦଉଥିଲା, ବ୍ରହ୍ମଟା ଅଗ୍ନି ସମ୍ଭାଳି ପାରିଲାନି, ପବନ ଧରିକିରି ଗଲା, ପବନ ଗଙ୍ଗା ନଦୀରେ ଛାଡ଼ିଲା, ଗଙ୍ଗା ନଦୀରେ ଷଡ଼କୃତିକା ପାନ କଲା, ବ୍ରହ୍ମଦ୍ୱାର ଯୋଉ।
କହିଲେ କି କହିଲେନି?
ଭାଇ, ମୁଁ କାଲି ତମ ଟିକେ ଆସିବି, ତମକୁ ଗୁରୁ କରିବି ହେଲା କି? ଏ ଛଅ ଜଣ ଆଜ୍ଞା, ଷଡ଼କୃତିକା ଛଅ ଜଣ, ଚାରି ଜଣ କୋଉଟେ ଭାଇ କହିଲେ।
ହଉ, ଚାଲୁ ଚାଲୁ ଚାଲୁ।
ଭାଇ, ମୁଁ ବାହାରିଲା ମୁଁ କଣ ମତେ ଖାଲି ବୁଝିପାରୁନି।
ହେ ଥାକ ରଖିଲେ ହେଠୁ କେମିତି?
ଏଇଠୁ ଏଇଠୁ ବର୍ତ୍ତମାନ ସେ ଜାତ ଯଖ ଆଜ୍ଞା ପଛକୁ ତ ଆସିଲା ଭାଇ ବହି, ତେଣୁ ଜାତ ପୁଣି ଆସିଲା।
ହଁ।
ତେଣୁ ଏଇଠୁ ସେ ବଡ ହେଇଯାଇଛି କାର୍ତ୍ତିକେୟ। ତେଣୁ କାର୍ତ୍ତିକେୟ କେମିତି ଆଗମନ କରିବ ଆଗକୁ,
କାର୍ତ୍ତିକ ଏଠୁ ସାର ଅଭିଷେକ ହେବେ, କାର୍ତ୍ତିକ ଅଭିଷେକ ହେବେ।
ସେ ଏବେ ଅଭିଷେକ ହେବ, ସେନାପତିରେ ପରିଚୟ କରିବା ଆରମ୍ଭ।
ଅଭିଷେକଟା କେମିତି ହଉଛନ୍ତି? କିଏ କଣ ଦେଲା ପୁଣି ଜାଣିବା ନା ନାହିଁ? କିଏ କଣ ଦେଲା ଅଭିଷେକଟା, କିଏ କଣ ଦେଲା?
ଆଜ୍ଞା ସର୍ବଦେବତାଙ୍କୁ ସଙ୍ଗତେ ନେଇ, ସର୍ବଦେବତାଙ୍କୁ ସଙ୍ଗତେ ନେଇ ଦେବତାଗଣ ମିଶି ପ୍ରବେଶ କଲେ କୈଳାସପୁରରେ। ସଚୀ କହିଲେ, ଇନ୍ଦ୍ର ସଚୀ କହିଲେ ସ୍ୱାଇଁ, ତାଙ୍କ ସ୍ୱାମୀ କହିଲେ ଯେ ପ୍ରଭୁ, କେମିତି ଆମେ ଏ ଅସୁରକୁ ପାରୁନାହୁଁ। ତେଣୁ ସେଠାରୁ ଦେବତାମାନେ ମଧ୍ୟ ବିଚାର କଲେ, କହିଲେ କେମିତି ନା ତାହେଲେ କଣ କରିବାକୁ ପଡିବ ନା କାର୍ତ୍ତିକେୟକୁ ଯଦି ଅଭିଷେକ କରିବା ତାହେଲେ ସେ ଯାଇ ସେ ତାଙ୍କ ଉମାଙ୍କ ପୁତ୍ର କାର୍ତ୍ତିକେୟ ହସ୍ତରେ ସେ ଯାଇ ମରିବ ଆଜ୍ଞା, ଅସ୍ତ୍ର ଶସ୍ତ୍ରକୁ ଧାରଣ କରିବ ଆଜ୍ଞା। ଏଇଠାରୁ ବାହାନଟି ଆରମ୍ଭ କଲେ ଆଜ୍ଞା। ଏଇ ଯୋଉ ମୂର୍ତ୍ତି ହେଇଛି ଆଜ୍ଞା, ଏଇଠୁ ମୟୂର ବାହନରେ ଆଜ୍ଞା ବୀର ବେଶ ହୋଇ କାର୍ତ୍ତିକେୟ ଛୁରିଟା ଚକଟାକିନି ଯାଉଛି। ଏ ବୀର ବେଶ ହୋଇ କାର୍ତ୍ତିକେୟ ଏ ମୟୂର ବାହନେ କରିବି ଜୟ। ଦେବ ସେନାପତି ଏ ପରିଚୟ ମୟୂର ବାହନେ କରିବି ଜୟ। ଆଜ୍ଞା ଯୁଦ୍ଧେ କରିବାକୁ ଜୟ, ଶତ୍ରୁ ଯୁଦ୍ଧେ କରିବାକୁ ଜୟ। ଏ ସମସ୍ତ ମରେ ଦିଅ ପୁତ୍ର କରେ। ବାବରେ, କହିଲେ ସମସ୍ତ ଦେବତା ମାନଙ୍କର ଯେତେ ଅସ୍ତ୍ର ଶସ୍ତ୍ର ଅଛି ସବୁ ପୁତ୍ରଙ୍କ ନିକଟରେ ଦିଅ ଆଜ୍ଞା। ତେଣୁ ଶିବ କହିଲେ କାହା ପ୍ରଭୁ? ତେଣୁ ଇନ୍ଦ୍ର କହୁଛନ୍ତି ଏ ଶିବ କୀଟକ ହେଉଛି କାହିଁକି? ତେଣୁ ଇନ୍ଦ୍ରଙ୍କ ତୁଣ୍ଡରୁ ପୁଣି ନପିତ, ଇନ୍ଦ୍ରଙ୍କ ତୁଣ୍ଡରୁ ଶୁଣିଲେ ବାଣୀ, ରାଗେ ଚର୍ଚରିତ ସେ ସୁରପାଣି, ରାଗେ ଚର୍ଚରିତ ସେ ସୁରପାଣି, ପୁତ୍ର କର ଦେଲେ ତ୍ରିଶୂଳାଣି, ସର୍ବଦେବତାଙ୍କ ପୁତ୍ର ତ୍ରିନାରୀ, ଆଜ୍ଞା କତି ସେନାପତି ଗଣି ପତିକ ମଧ୍ୟରେ ଚାଲନ୍ତି ଆଗରେ ଜୟ ଧୁନି ଦେବୀ ମାରିବା ପାଇଁ।
ଆଜ୍ଞା।
ସେନାପତି ହୋଇଯାଇଛନ୍ତି।
ହଉ ଭାଇ, ତୁମେ ତ ତମ ଶାସ୍ତ୍ର କଥା କହିଲ, ତମ ଗାଁ ପାଠ ନା, ମୁଁ ଟିକେ ଆମ ଗାଁ ପାଠ କହୁଛି ଆଜ୍ଞା। ଦେବତା ମାନେ କିଏ କଣ ଦେଇଛନ୍ତି, କାର୍ତ୍ତିକକୁ ଅଭିଷେକ କରିଛନ୍ତି। ବହି ହେଲା ସ୍କନ୍ଦ ପୁରାଣ ମାହେଶ୍ୱରୀ ଖଣ୍ଡ ଲେଖା ହେଇଛି, ବହି ବି ଥୁଆ ହେଇଛି। ଟୋଟାଲି ଭୁଲ ଗାଇବି ନାହିଁ ଭାଇ। ହେଲା ତମ ଗାଁରୁ ବୋଲି ତୁମେ ଦେଖ, ତୁମେ ଷଣ୍ଢ ଦେଖେ ହବ। ଦେଖ ଭାଇ କଣ ନଗା ଭାଇ ବଜାଇ।
ଏ ଗରୁଡ଼ରେ କଣ କାର୍ତ୍ତିକ ତିଆରି କରିଥିଲେ? ଏଟା ତାଙ୍କ ସହିତ ଜନ୍ମ ହେଲା।
ଏ ଭାଇ ଗରୁଡ଼ ନୁହେଁ, ଏଟା ମୟୂର।
ଏ ମୟୂର ସେଇ ଗରୁଡ଼ ଦେଇଥିଲା ଭାଇ। ହେଲା ଦେଖ ବହି ଲେଖା ହେଇଛି ନାହିଁ ଆଜ୍ଞା। ଗରୁଡ଼ ଦେଲେ ଦେଖ ମୟୂର ବାହନ, ଲେଖା ଅଛି ହେ ପଣ୍ଡିତେ ଏ ସ୍କନ୍ଦ ପୁରାଣ। ମାହେଶ୍ୱରୀ ଖଣ୍ଡ ଯାହା ଲେଖା ଯେ ହୋଇତି, ଠିକେ ଠିକେ ପଣ୍ଡିତେ ହେ ବର୍ଣ୍ଣନା କରୁତି। ଆଜ୍ଞା ଅଭିଷେକ କରି ଜାଣ ପଣ୍ଡିତେ ହେ ଅଭିଷେକ କରି ଜାଣ। କାର୍ତ୍ତିକକୁ ସେନାର ପତି ପଦେ ଇନ୍ଦ୍ର କରିଲେ ସମର୍ଥନ ବାଇ। ଆଜ୍ଞା ତାରକାସୁର ପିତା ସେହି ବ୍ରଜା। ମାତା ନାମ ହେ ପଣ୍ଡିତେ ହେ। ଦେଖ ପର୍ବତରେ ସେ ତାରକା ଥିଲା। ଆଜ୍ଞା କାର୍ତ୍ତିକ ଯେ ଆଗମନ, ଯୁଦ୍ଧ କରିବାକୁ କାର୍ତ୍ତିକେୟ ବୀର କରିଲେ ଦେଖ ଗମନ ବାବା। ଆଜ୍ଞା ବ୍ରହ୍ମା ବର ପାଇ ସେ ବଳିଆର ତିନି ପୁର କରିଲା ଛାର ଖାର। ଆଜ୍ଞା ମନ୍ତ୍ରୀ ଯାଇଣ ବଚନ ବୋଇଲେ, ଦେବାଦି ଦେବ ମହାଦେବ ପୁତ୍ର ଆସୁଛି ଭଲେ। ଆଜ୍ଞା କେଠାରୁ ଗାୟକ ତୁଲେ। ତାରକାସୁରର ସେନାପତି ନାମ ଗାୟକ ବତାଅ ଭଲେ ମୋ ଭାଇ। ଆଜ୍ଞା ତାରକାସୁରର ସେନାପତି କିଏ, ତା ନାମଟି କହିବେ?
ଆଜ୍ଞା ଟିକେ ରୁହନ୍ତୁ ଆଜ୍ଞା, ତିନି ଥର ହେଲାଣି ସେଇ ଯାକେ ଯାଉଛି ବିଷୟ।
ଏଠୁ ଯୁଦ୍ଧଟା ଷ୍ଟାର୍ଟ।
ତେଣୁ ବ୍ରହ୍ମା ବରରେ ସେ ପ୍ରଥମରୁ ବଳିଆର ହୋଇଛି। ତେଣୁ ମୟୂର ବାହନରେ ବିଜୟ କରି ରଣକ୍ଷେତ୍ରକୁ ପ୍ରବେଶ କରିଛି କିଏ ନା କାର୍ତ୍ତିକେୟ। ଆପଣ ପୁଣି ନଉଟି ଯାଉଛନ୍ତି ହେଇଠିକି ନା ସେନାପତିରେ ପରିଚୟ। ତେଣୁ ଦେବ ସେନାପତିରେ ପରିଚୟ କରି ମୁଁ ଯୁଦ୍ଧକୁ ବାହାର କଲିଣି, ଆପଣ ମୂଳ ମଧ୍ୟକୁ ଯାଉଛନ୍ତି। ତମେ ଆଗକୁ ଚାଲ।
କାର୍ତ୍ତିକେୟଙ୍କର ସେନାପତି କିଏ, ତା ନାଁଟା କୁହ।
ହଁ,
ଆଉ କାର୍ତ୍ତିକ ପୁତ୍ର ବାହନ କିଏ ଯେତେବେଳେ କହିଲ ନାହିଁ।
ଏ ଶୁଣ ମୋ ବିବୁଧ ଗଣ ଦେଇ ପରିଚିତ, ଗଜାଙ୍ଗତି ଅଙ୍ଗ ହେଇ ହୋଇଲେ ତୁରିତ।
ସେନାପତି ହୋଇଗଲେ। ବଜରଙ୍ଗୀ ଧରି ସେ ହେଉଛନ୍ତି ସେନାପତି। ଆଉ ଭକ୍ତି କହିଲା ଆସି ପାଦ ଦେଲା ଢାଳି। ସେନାପତି ରୂପେ ରାଜା ବିକ୍ରମେ ଗୁହାରି। ଆଜ୍ଞା ଚରିତ ଶୁଣ ଉଚାରି ଏ ମହାଭାରତରେ ଲେଖନ ଏବାରେ ଶ୍ରବଣ କର ଧରିକି ବାଇ। ଆଜ୍ଞା ବଜରଙ୍ଗୀ ଗୋଟି ଯେହେତୁ ଅଛନ୍ତି, ବଜରଙ୍ଗ ତାର ହଉଛନ୍ତି ପିତା ଅଛନ୍ତି ସିନା ତାରକାସୁରର। ଆଜ୍ଞା ବଜ୍ରକୀର୍ତ୍ତି ତାର ନାମଟା ଆଜ୍ଞା ମଧ୍ୟ କ୍ଷତଖାର ଦେଇଛନ୍ତି, କ୍ଷତଖାର ଦେଇଛନ୍ତି। ତାର ଯେତେବେଳେ ଜନ୍ମଗୀତା ହେଇଥିଲା ସେ ନାମକରଣ କରିଥିଲେ ଆଜ୍ଞା। ଏଥିରେ ବି ଆନନ୍ଦ ସାନନ୍ଦ ମଧ୍ୟ, ଏଟାରେ ବି ହରିହର ବି ମଧ୍ୟ ଯୁଦ୍ଧ କରିଛନ୍ତି। କାହିଁକି ମହାଭାରତ ପ୍ଲଟ ବି ଭାଇ ଦେଖିବେ ସେଠିରେ ବି ମଧ୍ୟ ଅଛି। ଆର ପଦକୁ ନିଅ ଭାଇ।
ହଉ ଭାଇ କହିଲେ ମୁଁ ଯୋଉଠୁ କରୁଛି ସେ ସେଇଠୁ ଆରମ୍ଭ କରୁ। ଏ ଭାଇ ଭୁଲଟା କହିବ ଯେ ଆମେ ଓଡ଼ିଶାରେ 4.5 କୋଟି ଓଡ଼ିଆ।
ଭାଇ ଭୁଲ ହେଇଗଲା। ମୁଁ ଗୋଟେ କଣ ଯୁଦ୍ଧର ଆରମ୍ଭ କଲି, ତମେ ଜନ୍ମ ଆଡକୁ ପୁଣି ଆଉଛ।
ଗଲା ତୁମେ ଜନ୍ମଟା କହିବ ଯୋଉଟା ରାବଣର ପୁଅ, ତୁମେ କହିବ ଏଟା ଦଶରଥ ଛୁଆ, ଆମେ ଏଟା ସୀତାର ଜନ୍ମ।
କେତେ ପ୍ରକାର ଜନ୍ମଟା କରିବା? ତମେ ଥରେ ଜନ୍ମ କଲ, ମୁଁ ଥରେ ଜନ୍ମ କଲି, ପୁଣି ତମେ ଜନ୍ମ କଲ, ଖାଲି ଜନ୍ମ କରୁଥିବ।
ଭାଇ ତାଙ୍କର ଆଜ୍ଞା ମୁଁ ତ କହୁଛି ଏ ଭାଇ ଟିକେ ସଞ୍ଜୟ ବାବୁ ଟିକେ ରୁହ, ଆପଣ ଗାୟକ ଜଣେ ହେଲା।
ନାଇଁ ଆଜ୍ଞା, ମୁଁ କହୁ
ମୁଁ କହୁଛି ତାରକାସୁର ହଉଛନ୍ତି ଦେବତାଙ୍କର ସେନାପତି, ଯୋଉ କାର୍ତ୍ତିକେୟ ହଉଛନ୍ତି ଦେବତାଙ୍କର ସେନାପତି।
ତାରକାସୁର ସେନାପତି ଦେବତା।
ସେମିତି ତାରକା ଅସୁରର ଜଣେ ସେନାପତି ଅଛି, ସେ ଯାଇକିନି କହିଛି ଟପିକଟା ହେଲା। ଆମେ ତ ଜାଣିନାହୁଁ ବୋଲି ବହିଟା ଏଥିପାଇଁ ଥୋଇଛି ହେଲା।
ଭାଇ ଗୋଟିଏ ବହି
ହଁ, ଶୁଣନ୍ତୁ।
ଶୁଣ ଇଆଡ଼େ ଆଜ୍ଞା ମୁଁ ଏଇଟା କହୁଛି ଆଜ୍ଞା, ବ୍ରହ୍ମ ତ ବଲିଣ ଦେଖ ଅସୁର ସେନାପତି, ଆଜ୍ଞା 10 ଜଣ ବୀର ଥିଲେ ପଣ୍ଡିତ ହେ, 10 ଜଣ ବୀର ଥିଲେ। ଯୁଦ୍ଧ ସ୍ଥାନକୁ ଆସିବା ପାଇଁ ତାରକାକୁ ବତାଇଲେ ମୋ ଭାଇ। ଏଇଠି ଆଜ୍ଞା ଯେତେବେଳେ ପୁଣି ଗୋଟେ କହିଦଉଛି ପଦଟେ ସାରେ, ଯେତେବେଳେ ଆଜ୍ଞା ଏଇମାନେ ହଉଛନ୍ତି କ୍ରମାଗତ ହଉଛନ୍ତି ତାରକାସୁରର ହଉଛି ସେନାପତି। ସେ ଯେତେବେଳେ କହିଲା ଶୁମ୍ଭ ନିଶୁମ୍ଭ ନିଶୁମ୍ଭ ଏମାନେ ସମସ୍ତେ ଆସିଛନ୍ତି। ଆସିଲା ପରେ 10 ଜଣ ହଉଛନ୍ତି ଏମାନଙ୍କର, ଯାଇଛନ୍ତି ଯୁଦ୍ଧ ସ୍ଥାନକୁ ଯାଇଛନ୍ତି। ଏଇଠୁ ଆଜ୍ଞା ଯୁଦ୍ଧ ସ୍ଥାନ ଯୁଦ୍ଧ ଆରମ୍ଭ। ତାରକାସୁର ବି ଚିନ୍ତା କରୁଛି ଯେ ବ୍ରହ୍ମାଙ୍କଠୁ ମୁଁ ଯେତେବେଳେ ବର ପାଇଥିଲି ଜଣେ ବାଳକ ହାତରେ ବଧ ହେବି ହେଲା। ହାକାର ବୋଲି ରଡ଼ି ସେ ଯାଇ ଆସୁଛନ୍ତି ଅସୁରମାନେ ଧାଇଁ, ଯେ ଯାହା ଅସ୍ତ୍ରରେ ସେ ହଣା ମରା, ଅସୁର ଦାନବ ହଇଲେ ପରା।
କାର୍ତ୍ତିକେୟଙ୍କର ଗାଇଲେ ମହାମୁନି ପ୍ରବେଶ ହେଇଛନ୍ତି।
ଶୁଣନ୍ତୁ, ବହୁତ ଦେଖନ୍ତୁ, ଆମର ୟୁଟ୍ୟୁବ ଚ୍ୟାନେଲ ଲାଗିଛି। ଦଣ୍ଡ ଜଗତରେ ହାଲ ହୋଇ ପଡ଼ିବ ଅଳବେଡ଼ାରେ ଏଇପରିକା ତର୍କ ବିତର୍କ ଚାଲିଛି।
ଆଜ୍ଞା।
ହେଲା କେଉଁ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ନିୟମ ଅନୁଯାୟୀ ଆପଣମାନେ କଳା ପ୍ରଦର୍ଶନ କରିବାକୁ ବାଧ୍ୟ କି ନାହିଁ?
ଆଜ୍ଞା।
ଏଣୁକରି ଶାସ୍ତ୍ର ଅନେକ ପ୍ରମାଣ ମଧ୍ୟ ଦଉଛି। ଶିବ ପୁରାଣରେ ତାର ମଧ୍ୟ ଗୋଟେ ପ୍ରକାର, ମାହେଶ୍ୱରୀ ସ୍କନ୍ଦ ପୁରାଣ ଗୋଟେ ପ୍ରକାର, ମହାଭାରତର ଗୋଟେ ପ୍ରକାର।
ଆଜ୍ଞା।
ନାଇଁ? ଆମେ ପହଞ୍ଚିବା କୋଉଠି? ଏବେ ଯେମିତି ଆପଣ ଉପସ୍ଥିତ ସାମ୍ନାକୁ ସାମ୍ନା, ତାରକାସୁର ସହିତ ବର୍ତ୍ତମାନ କାର୍ତ୍ତିକେୟ ସାମ୍ନାସାମ୍ନି, କିଏ କେଉଁ ଶର ବିନ୍ଧିଲେ, କେତେ ପ୍ରହାର ପରେ ତାରକାସୁର ବଧ ହେଲା, ଏଣୁ ଧରନ୍ତୁ।
ଆଜ୍ଞା ନୀଳ ବାଣ ତୀର ଚଢ଼ାଇଲେ, ଭୁଜ ବାଣ ପକେଇ କଟେ ଗଲେ, ସତୀ ବିନା କଷିବ ରକ୍ତ ଧନୁ, ସାରଙ୍ଗିନା ବିଷ୍ଣୁ ଜନୁ, ସତୀ ତ୍ରିଶୂଳଧାରୀ ଶିବ ଦେଇ, ତିନି ଶର ବିଧ କରିଲେ ସେହି। ଆଜ୍ଞା ପାଶୁପତ ପିନ୍ଧି ଦେଇ, ଖଜୁରୁ ହେ ପାଶୁପତ ପିନ୍ଧି ଦେଇ, ଭକ୍ତି ଗୋଟି କଥା ତାରକାର ଚିନ୍ତା କରି କରି ରାମ ହନୁମ ପାଇଁ।
ଆଜ୍ଞା ଇନ୍ଦ୍ର ବଜ୍ରକୁ ବାଣ ପେଶନ୍ତେ, ବରୁଣ କୁବେର ନୀତି ଦିଅନ୍ତେ। ଅମଙ୍ଗ ଅସ୍ତ୍ରକୁ ସେହି ଯେ ବୀର, ଅମଙ୍ଗ କାଳ ଭୁଜ ଯେ ଅସ୍ତ୍ରର। ଆଜ୍ଞା ପିନ୍ଧିଲା କାର୍ତ୍ତିକ ବୀର, ତାରକାସୁର ନିଧନ ହଇଲା, ଶୁଣନ୍ତୁ ପଣ୍ଡିତ ନରକିବା।
ତାରକାସୁର ବଧ ହେଇଗଲା,
ଆଜ୍ଞା ସାର୍।
ସବୁ ପଡିଛି।
ସାର୍, ଗୋଟେ ଜିନିଷ ଖାଲି ଗୋଟେ ଟିକେ ପ୍ଲିଜ। ତମ ହାତ ଉଠାଅ, ବୀଣା ବାଁ ହାତ ଧର, ହାତ ଉଠାଅ, ଏଇ ହାତ ଉଠାଅ, ତମ ହାତ ଉଠାଅ, ଏଇ ହାତଟା ଉଠାଅ, ଏଇଟା ଏମିତି କର। ଆଚ୍ଛା, ଲଗେଇନ। ଗୋଟେ ଜିନିଷ କହିବି, ଯେମିତି ଆମେ ସମସ୍ତେ ଏମିତି ଲଗଉଛୁ ଗୋଟେ ଡୋରିଟା, ତମେ ବି ଲଗାଉଛ, ସମସ୍ତେ ଲଗାଉଛନ୍ତି ଫ୍ୟାସନ ହିସାବରେ।
ଆମ ହିନ୍ଦୁ ଧର୍ମର ପ୍ରତ୍ୟେକ
ସାର୍ ପ୍ଲିଜ ପ୍ଲିଜ ଟିକେ, ତମେ ସେଇଟା କ'ଣ ପାଇଁ ଲଗାଯାଏ ତମେ ଗୋଟେ କହିବ, ଆଉ ସେ କହିବ କ'ଣ ପାଇଁ ଲଗାଯାଏ, ଦି ଜଣ ପ୍ଲିଜ।
ଆଜ୍ଞା, ଯେହେତୁ ଆମେ
ନାଇଁ, ତମେ ଆଗ କହିବନି, ତୁ ଆଗ କହିବୁ। ହଁ, ଯିଏ ଆପଣ କୁହନ୍ତୁ ଆଗେ, ତାପରେ ଇଏ କହିବ।
ଆଜ୍ଞା, ଯେହେତୁ ଆମେ ହିନ୍ଦୁ
ନାଇଁ, ଶୁଳ୍କ ଏମିତି କଥାରେ
ଯେଉଁପରି ଆଜ୍ଞା ଆମର ଶ୍ଲୋକ ଅଛି, କପାଳେ ଭବତୁ ଲକ୍ଷ୍ମୀ ଶ୍ରୀମତ ସାବିତ୍ରୀ ସତୀ, କଙ୍କଣେ ଯଶ ଶ୍ରୀ ଗିରିଜା, କଣ୍ଠେ ଚ ବାଗଦେବୀ ସରସ୍ୱତୀ।
ହଉ, ଆଉ ସେ ଉତ୍ତର
ଆଜ୍ଞା, କଙ୍କଣରେ ଆମର ବାଗଦେବୀ ସରସ୍ୱତୀ ବସୁଥାନ୍ତି।
ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା। ସରସ୍ୱତୀ ଆଉ ଲକ୍ଷ୍ମୀ ନାଇଁ,
କପାଳେ ଭବତୁ ଲକ୍ଷ୍ମୀ ଶ୍ରୀମତୀ ସାବିତ୍ରୀ ସତୀ, କଙ୍କଣେ ଯଶ ଶ୍ରୀ ଗିରିଜା। କଙ୍କଣ କହିଲେ ହସ୍ତରେ।
ନାଇଁ, ଗୋଟେ ଜିନିଷ, ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଏଇ ଶ୍ଲୋକଟା ଆପଣ କେବେ ଶୁଣିଛନ୍ତି? କେବେ ଶୁଣିଛନ୍ତି? ଯଦି ଶୁଣିଛନ୍ତି ସତ କୁହନ୍ତୁ ଗୋ, ଯଦି ନ ଶୁଣିଛନ୍ତି ମିଛ କୁହନ୍ତୁ।
ମୁଁ ସାର୍ ବହିରୁ ଯାହା ପଢେ।
ନାଇଁ, ବହିରୁ ନାଇଁ, ଆପଣ ବି ମନ୍ଦିର ଯାଉଛନ୍ତି।
କପାଳେ ଭବତୁ ଲକ୍ଷ୍ମୀ ଶ୍ରୀମତୀ ସାବିତ୍ରୀ ସତୀ, କଙ୍କଣେ ଯଶ ଶ୍ରୀ ଗିରିଜା, କଣ୍ଠେ ଚ ବାଗଦେବୀ ସରସ୍ୱତୀ।
ଶୁଣନ୍ତୁ ଆଜ୍ଞା, ଏମିତି ତର୍କ ବିତର୍କ ହୁଅନ୍ତୁନି, ବୁଝିଲେ କି?
ଖାଲି ତମେ କୁହ, ତମେ କୁହ, କହିଲେ ତମେ କହିଦିଅ ବାସ୍।
ଦେଖନ୍ତୁ ଆଜ୍ଞା, ଲକ୍ଷ୍ୟ ଦେବେ ମୋର ଭଦ୍ର ସମାଜ, ଆମର ଗୋଟିଏ ହସ୍ତରେ ଗୋଟିଏ କଙ୍କଣ ହେଉ ବା ଗୋଟିଏ ସୂତା ବି ହେଉ ବା ଗୋଟିଏ ଛିଟ ମଧ୍ୟ ହେଉ, କାହିଁକି କାରଣ ଲଗାଯାଆନ୍ତି? ଆମର ଯେଉଁଠି ଧର୍ମ ଆଉ ଲକ୍ଷ୍ମୀ ବା ସ୍ଥାପନ ହୁଏ, ଅବାହିତା ଆଉ ବିବାହିତା। ଆଜ୍ଞା, ଯେମିତି
ଶ୍ଲୋକ ଆଗରେ କହିବ ପରା, ମୁଁ ତ ଶ୍ଲୋକରେ କହିଲି, ତୁମେ ଶ୍ଲୋକରେ କୁହ।
ଏ ଶଶନେ ହସ୍ତେ ପ୍ରାସାରୀ ଏ ରକ୍ତମଙ୍ଗେ ସେତି ରୁହେ ଗାଣ୍ଡୁଳା ଏ ବିଧି ସେ କ୍ଷିତି କରେ। ଆଜ୍ଞା, ଯଦି ଜଣେ ବିବାହ ହେଲା, ତା ହସ୍ତରେ ଯଦି କାତ ନଥାଏ ଆଜ୍ଞା, ତାକୁ ବିଧବା କୁହାଯାଏ। ଯଦି ପୁରୁଷର ହାତରେ ହସ୍ତ ନଥାଏ, ତାକୁ ରାଣ୍ଡୁଳା ମଧ୍ୟ କୁହାଯାଏ। କାରଣ ଅଛି କେମିତି? ଯଦୁମଣି ମହାପାତ୍ର ମଧ୍ୟ ଗୋଟିଏ ଚିନ୍ତା କରିଥିଲେ, ଚିନ୍ତା ଅର୍ଥ ନାୟା। ତେଣୁ
ଠିକ ଅଛି, ଗୋଟେ ପ୍ରମାଣ ଦେଇଛି, ଥାଉ, ବଢେଇବା। ହଉ, ସେଇ ତାରକାସୁର ଏବଂ କାର୍ତ୍ତିକେଶ୍ୱରଙ୍କ ଉପରେ ଆପଣଙ୍କୁ ମୁଁ ସଭା ତରଫରୁ, ଯେତେବେଳେ ତାରକାସୁରକୁ ବଧ କଲେ କାର୍ତ୍ତିକେଶ୍ୱର, ବୟସ କେତେ ହେଇଥିଲା? ତାରକାସୁର ମୃତ୍ୟୁ ବେଳକୁ ବୟସ କେତେ ହେଇଥିଲା?
ଆଜ୍ଞା 13 ବର୍ଷ ଗୋଟେ ପ୍ରମାଣ ଅଛି।
କାହାର 13 ବର୍ଷ? କାର୍ତ୍ତିକେଶ୍ୱର ନା
କାର୍ତ୍ତିକେୟଙ୍କର ଗୋଟେ 13 ବର୍ଷ ଥିଲା।
ଏ ତାରକାସୁରର ବୟସ କେତେ ଥିଲା?
ତେଣୁ ତାରକାସୁରର ଆଜ୍ଞା ଜଣେ ଅସୀମ ଥିଲା, 18 ସ୍ତମ୍ଭ, 18।
18।
18 ଆଜ୍ଞା, 6 ଥିଲା।
ଆଜ୍ଞା, ସ୍କନ୍ଦ ପୁରାଣ ମାହେଶ୍ୱରୀ ଖଣ୍ଡ ପ୍ରମାଣ କରେ 7 ଦିନ। ଏଟାକୁ 7 ବର୍ଷର ବାଳକ ବୋଲି ଆମର ବ୍ରହ୍ମା ଦେଇଥିଲେ। କିନ୍ତୁ କାର୍ତ୍ତିକେୟ ବୀରଙ୍କର 7 ବର୍ଷ ହୋଇଥିଲା। ଗୋଟେ ସେଥିରେ ଦେବି 7 ଦିନ ଏବଂ 7 ବର୍ଷ ସେ ଗଲା। ତାରକାସୁରର ବର୍ଷ ଆଜ୍ଞା 21 ବର୍ଷ।
ହଉ, ସସମ୍ମାନ ସହିତ ଆମ ଆପଣ ମଞ୍ଚରୁ ବର୍ତ୍ତମାନ ବୀଣାକାର କାରୁଆଣୀ ଏକାବରେ ଆସନ୍ତୁ ଆମର ଭଗବାନପୁରର।
ମୁଁ କହିଦେବି ଲେଖା ହେଇଛି କି ନାହିଁ?
ଯାଅ, ଥାଉ, ତମେ ଯାଅ,
ନାଇଁ, କେତେ
ଭାଇ, ବହି ସମସ୍ତ ବହି ଲେଖା ସବୁ ଜାଣନ୍ତି।
ବୀଣା ଧରିକି ଆସ, କାରୁଆଣୀ ଏକାବରେ ଧରିକି ଆସ, ବୀଣା ଧରିକି।
ଆମେ ମଧ୍ୟ